ମଙ୍ଗଳବାର ପୁରୀ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ସମାରୋହ ବଗଲା ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 67 ବର କନ୍ୟା ବିବାହ ସୂତ୍ରରେ ଆବଦ୍ଧ ହୋଇଥିଲେ। ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଭିଡିଓ ବାର୍ତ୍ତା ମାଧ୍ୟମରେ ଯୋଗଦେଇ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏକ ଐତିହାସିକ ଯୋଜନା ବୋଲି କହିଥିଲେ। ଅନେକ ଗରିବ ଅସହାୟ ପରିବାରରେ କନ୍ୟା ବିବାହ ଏକ କଷ୍ଟଦାୟକ ବ୍ୟାପାର ହୋଇଥାଏ। ଆର୍ଥିକ ଦୃଷ୍ଟିକୋଣରୁ ଅନେକ କନ୍ୟା ବିବାହରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନା ସେମାନଙ୍କ ପାଇଁ ବରଦାନ ସଦୃଶ୍ୟ ହୋଇଛି ବୋଲି ସେ କହିବା ସହ ସମସ୍ତ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଏହି ଯୋଜନା ମାଧ୍ୟମରେ ଆର୍ଥିକ ଦୁର୍ବଳ, ଗରିବ ଓ ଅସହାୟ ପରିବାର କେବଳ ଉପକୃତ ହେବ ନାହିଁ, ବରଂ ଏକ ନୂଆ ପରିବାର, ଘର ଓ ପରିବାର ବସାଇବାର ସ୍ୱପ୍ନକୁ ସାକାର କରିପାରିବେ। ବିବାହ ସ୍ୱର୍ଗରୁ ସ୍ଥିର ହୋଇଥାଏ ବୋଲି ପ୍ରବାଦ ରହିଛି। ତାହାକୁ ସାମୂହିକ ବିବାହ ମାଧ୍ୟମରେ ଆୟୋଜନ କରିବାର ପରିକଳ୍ପନା ବହୁତ ସୁନ୍ଦର ଓ ହୃଦୟସ୍ପର୍ଶୀ ବୋଲି କହିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଅଧ୍ୟକ୍ଷତା କରିବା ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରେ ଅତିଥିମାନେ ବିବାହ ମଣ୍ଡପର ସମସ୍ତ ନବଦମ୍ପତିଙ୍କୁ ପୁଷ୍ପ, ଅକ୍ଷତ ଇତ୍ୟାଦି ବିଞ୍ଚି ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ମାନପୂର୍ଣ୍ଣକୁ ପ୍ରୋତ୍ସାହନ ଓ ଆଇନ ଅନୁସାରେ ବିବାହ କରିବାକୁ ସହାୟତା, ଅର୍ଥନୈତିକ ଦୁର୍ବଳ ପରିବାରର ଝିଅଙ୍କ ବିବାହ ଖର୍ଚ୍ଚ ହ୍ରାସ, ବାଲ୍ୟ ବିବାହ, ଯୌତୁକ ପ୍ରଥାକୁ ନିରୁତ୍ସାହିତ କରିବା, ବିଧବା ପୁନର୍ବିବାହକୁ ସମର୍ଥନ ଓ ସାମାଜିକ ସୁଧାର କ୍ଷେତ୍ରରେ ସହାୟତା କରିବା ଲକ୍ଷ୍ୟରେ ଏହା ଅଧିକ ଫଳପ୍ରଦ ହୋଇପାରିବ। ଏହି ଅବସରରେ ନବଦମ୍ପତିଙ୍କୁ ବିବାହ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ନବଦମ୍ପତିଙ୍କ ପାଇଁ 60,000 ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିରୁ 45,000 ଟଙ୍କା ଦମ୍ପତିଙ୍କ ଆକାଉଣ୍ଟକୁ ଯିବ। ଅନ୍ୟ 15,000 ଟଙ୍କାରେ ବିବାହ ମଣ୍ଡପଠାରୁ ଆରମ୍ଭ କରି ବିବାହର ସମସ୍ତ ବ୍ୟବସ୍ଥା, ଭୋଜି ଆୟୋଜନ ଇତ୍ୟାଦି ବ୍ୟବସ୍ଥା ସମ୍ପୃକ୍ତ ଏଜେନ୍ସି କରିବେ। ଆଜିର ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା ଧନ୍ୟବାଦ ଅର୍ପଣ କରିଥିଲେ। ପତିତା ଉଦ୍ଧାର ସମିତି ଏହାର ଆୟୋଜନ ଦାୟିତ୍ୱ ନେଇ ସମସ୍ତ କାର୍ଯ୍ୟକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ କର୍ମଚାରୀ ସହଯୋଗ କରିଥିଲେ।
ଆପଣଙ୍କ ନାଁ କ'ଣ, ଘର କୋଉଠି ସବୁ? ନାଁ କ'ଣ?
ମୋ ଘର ପୁରୀ ଗୋପୀନାଥପୁର ଅଠରନଳା। ମୁଁ ଜବ୍ କରେ। ଆଉ ଏସବୁ ବାହାଘର ହେଉଛି, ବହୁତ ଭଲ ଲାଗୁଛି। ସମସ୍ତଙ୍କ ପାଇଁ ଭଲ ଜିନିଷ ଏଇଟା ଗୋଟେ। ଆଉ ୟା ପାଇଁ ଆମେ ଚିର ଉପକୃତ ରହିବୁ। ଆଜ୍ଞା।
କୋଉଠି ବାହାଘର ହେଲା? ମାନେ
କପିଳେଶ୍ୱରପୁର ବ୍ରହ୍ମଗିରି ଆଜ୍ଞା।
କିଛି ବାହାଘର ଖାଇବା ପିଇବା ସବୁ ଯୋଗାଡ଼ ଯନ୍ତ୍ର କରିଛନ୍ତି, କିଛି ଅସୁବିଧା ନାହିଁ। ପୁଣି ସବୁ ବ୍ୟବସ୍ଥା କିଛି ଅସୁବିଧା ନାହିଁ। ଆମେ ଆରାମରେ ଖାଇ ପିଇକି ଯିବୁ। ଆମେ ଗୋପୀନାଥପୁର ଅଠରନଳା ଆସିଥିଲୁ। ପୁଅ ବାହାଘର। ଝିଅ ପାଇଲୁ ବ୍ରହ୍ମଗିରି କପିଳେଶ୍ୱରପୁରରୁ।
ସୁବିଧା ଅଛି?
ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ ସେମିତି।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରି ଓଡ଼ିଶା ସାରା ଯେଉଁ ଗରିବ ଝିଅମାନେ, ପୁଅମାନେ, ଭାଇ ଭଉଣୀମାନେ ବାହା ହେବାକୁ ଅସୁବିଧା ଭୋଗ କରୁଥିଲେ, ଏ କନ୍ୟା ବିବାହ ଯୋଜନା ଦ୍ୱାରା ଆଜି ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲାରେ 66 ଜଣ ଯୋଡ଼ା ଆଜି ତାଙ୍କର ବିବାହ କାର୍ଯ୍ୟକ୍ରମ ପୁରୀ ପ୍ରଶାସନ ତରଫରୁ କରାଯାଉଛି। ଏବଂ ମୋର ସୌଭାଗ୍ୟ, ମୋ ଡେଲାଙ୍ଗର 10ଟି ଯୋଡ଼ା ଏବଂ ପିପିଲିର 10ଟି ଯୋଡ଼ା, 20ଟି ଦାମ୍ପତ୍ୟ ଆଜି ଏଠି ତାଙ୍କର ବିବାହ କଲେ। ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦେଉଛି ଯେ ଗୋଟେ ସୁନ୍ଦର ଯୋଜନା, ଏହାଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା ଗରିବ ଭାଇ ଭଉଣୀମାନେ ଯେଉଁ ବିବାହଘର ପାଇଁ ଅସୁବିଧା ହେଉଥିଲା, ଏହାଦ୍ୱାରା ସେମାନଙ୍କୁ ସୁବିଧା ହେବ। ସରକାର ସେମାନଙ୍କର ଏ ସୁବିଧାଟି କରିଛନ୍ତି, ତେଣୁ ଅଶେଷ ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,